୫୦ ବର୍ଷ ତଳର ଇତିହାସକୁ ପୁଣି ଥରେ ଦୋହରାଇବାକୁ ଯାଉଛି ନାସା। ୧୯୭୨ ମସିହା ପରଠୁ ଚନ୍ଦ୍ର ପୃଷ୍ଠରେ ପୁଣି ଥରେ ପାଦ ରଖିବ ମଣିଷ। ଦୀର୍ଘ ସମୟର ଅପେକ୍ଷା ପରେ ନାସା ଶକ୍ତିଶାଳୀ ମିସାଇଲ ଲଞ୍ଚ କରିବାକୁ ଯାଉଛି। ତେବେ ନାସାର ଏହି ସ୍ୱତନ୍ତ୍ର ମିଶନ ଆର୍ଟେମିସ-୧ ଆଜି ଚନ୍ଦ୍ର ଅଭିମୁଖେ ନିଜର ଯାତ୍ରା ଆରମ୍ଭ କରିବ। ୫୦ ବର୍ଷ ପରେ ନାସାର ନୂଆ ମୁନ୍ ରକେଟ୍ ପରୀକ୍ଷଣ ହେବ। ତେବେ ଏହି ମିଶନକୁ ଚନ୍ଦ୍ର କକ୍ଷପଥରେ କିଛି ସମୟ ରହିବା ଓ ଫେରି ଆସିବା ପାଇଁ ଡିଜାଇନ୍ କରାଯାଇଛି। ୧୯୭୨ ମସିହା ପରେ ପ୍ରଥମ ଥର ପାଇଁ ଆର୍ଟେମିସ-୧ ମଣିଷକୁ ଚନ୍ଦ୍ର ପୃଷ୍ଠକୁ ନେଇକି ଯିବ। କେନେଡି ସ୍ପେସ୍ ସେଣ୍ଟରରୁ ଲଞ୍ଚ କରିବାକୁ ଯାଉଥିବା ଏହି ଆର୍ଟେମିସ-୧ ଉପରେ ସାରା ଦେଶର ନଜର ରହିଛି। ତେବେ ଏହି ଟ୍ରାଏଲ୍ ରନ୍ ଉପରେ ଅନେକ କିଛି ନିର୍ଭର କରୁଛି, କାରଣ ଏହି ମିଶନ ଦ୍ୱାରା ଦୀର୍ଘ ଦିନରୁ ଚାଲୁଥିବା ରିସର୍ଚ୍ଚକୁ କିଛି ନୂଆ ତଥ୍ୟ ମିଳିପାରେ। ଏହି ଏକକ ମିଶନର ମୂଲ୍ୟ ୪ ବିଲିୟନ ଡଲାରରୁ ଅଧିକ ରହିଛି। ଦୀର୍ଘ ଦିନରୁ ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇବାର ରିସର୍ଚ୍ଚ ଜାରି ରହିଥିବା ବେଳେ ଏହା ମାନବ ସଭ୍ୟତା ପାଇଁ ଏକ ବଡ଼ ପଦକ୍ଷେପ ହୋଇପାରେ। ଆର୍ଟେମିସ-୧ ଟ୍ରାଏଲ୍ ରନ୍ ପାଇଁ ମଣିଷକୁ ନୁହଁ, ବରଂ ତା ବଦଳରେ ସଫ୍ଟ ଟୟ ରଖାଯାଇଛି, ଯାହାକି ସେଠାରେ ଥିବା ରେଡିଏସନ୍ ଲେବୁଲକୁ ମୂଲ୍ୟାଙ୍କନ କରିବ। ତେବେ ଏହି ମିଶନ କେତେ ଦୂର ସଫଳ ଦିଗକୁ ଯାତ୍ରା କରିପାରୁଛି, ତାହା ଆସୁଥିବା ସମୟ ହିଁ କହିପାରିବ। କିନ୍ତୁ ଏହାକୁ ନେଇ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।